8 ମାସର କୁନି ନିଷ୍ପାପ ଶିଶୁ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି, ତା ମା କିଏ? କିଏ ଦେଇଛି ତାକୁ ଜନ୍ମ? ଆଉ କାହା କୋଳରେ ତାର ଭବିଷ୍ୟତ? ହେଲେ ଏଠି ଚାଲିଛି ତାକୁ ନେଇ ଫଇସଲା। ଗୋଟେ ଛୁଆକୁ ଆସି ଦୁଇ ଦୁଇ ଜଣ କହୁଛନ୍ତି ଏ ତାଙ୍କର ଛୁଆ ବୋଲି, ଦେଖାଉଛନ୍ତି ପୁରା ପ୍ରମାଣ। ଜଣେ କହୁଛି ମୁଁ 10 ମାସ 10 ଦିନ ଧରି ଗର୍ଭରେ ରଖି ଛୁଆ ଜନ୍ମ କରିଛି, ତ ଆଉ ଜଣେ ମଧ୍ୟ ଠିକ୍ ସେହିପରି କିଛି କହୁଛି। କିନ୍ତୁ ଗୋଟେ ପିଲାର ଦୁଇ ଦୁଇଟି ମା ହେଲେ କେମିତି, ସେ ବି ମେଡିକାଲ ପ୍ରମାଣ ସହ? ଏବେ 8 ମାସର ଶିଶୁ ପୁତ୍ରର ପ୍ରକୃତ ମା କିଏ ତାହା ଏବେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ରାୟଗଡ଼ ଜିଲ୍ଲା ଗୁଣୁପୁର ଅଞ୍ଚଳର। ଗୋଟେ 8 ମାସ ଶିଶୁପୁତ୍ରର ଦୁଇଟି ମା ଦାବି ହେଉଛି। ଜଣେ ମହିଳା ନିଜ ପିଲା ବୋଲି ସବୁ ପ୍ରମାଣପତ୍ର ସହ ଦାବି କରୁଥିବା ବେଳେ ଅଙ୍ଗନବାଡ଼ି କର୍ମୀ ଏହା ଏକ ନାବାଳିକାର ପୁତ୍ର ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗତ ମାର୍ଚ୍ଚ ମାସରେ ନାବାଳିକା ଜଣକ ଏହି ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଏବଂ ପରେ ଡମ୍ବସରା ଅଞ୍ଚଳର ଏକ ଦମ୍ପତି ତାକୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବିକ ପୁଟାସିଂ ଥାନା ଅନ୍ତର୍ଗତ ତାରବେଳ ଅଞ୍ଚଳର ଜଣେ ନାବାଳିକା ଗତ ମାର୍ଚ୍ଚ ମାସ 15 ତାରିଖ ଦିନ ନିଜ ଘରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିବା ବେଳେ ତାହାର ସବୁ ପ୍ରମାଣପତ୍ର ତାରବେଳ ଅଙ୍ଗନବାଡ଼ି କେନ୍ଦ୍ରରେ ରହିଥିଲା। ମାତ୍ର ପରେ ଡମ୍ବସରା ପଞ୍ଚାୟତ ଭୁଲସଣ୍ଢା ଗାଁର ଏକ ଦମ୍ପତି ହାତରେ ନାବାଳିକାର ପରିବାର ଲୋକେ ଶିଶୁପୁତ୍ରକୁ ଟେକି ଦେଇଥିଲେ। ଆଇନ ଅନୁଯାୟୀ ପିଲାକୁ ପୋଷ୍ୟ ଭାବରେ ଗ୍ରହଣ କରାନଯାଇଥିବା କାରଣରୁ ଅଙ୍ଗନବାଡ଼ି କର୍ମୀ ଗୁଣୁପୁର ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ନିକଟରେ ଏହା ଅଭିଯୋଗ କରିଥିଲେ। ଅପରପକ୍ଷେ ପୋଷ୍ୟ ସନ୍ତାନ ଅଭିଯୋଗ ହୋଇଥିବା ମହିଳା ମାର୍ଚ୍ଚ 30 ତାରିଖ ଦିନ ହସ୍ପିଟାଲରେ ଭର୍ତ୍ତି ହୋଇ ନିଜେ ଶିଶୁପୁତ୍ରକୁ ଜନ୍ମ କରିଥିବାର ପ୍ରମାଣପତ୍ର ଦେଖାଇଛନ୍ତି। ତେଣେ ଅଭିଯୋଗ ଆଧାରରେ ଗୁଣୁପୁର ସିଡିପିଓ ଘଟଣା ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଅବଗତ କରାଇବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଗୁଣୁପୁର ଜିଲ୍ଲାପାଳ, ସିଡିପିଓ, ଶିଶୁ ସୁରକ୍ଷା ବିଭାଗ, ଶିଶୁ ମଙ୍ଗଳ କମିଟିର ସଦସ୍ୟମାନେ ନାବାଳିକାର ଘରକୁ ଯାଇ ତଦନ୍ତ କରିବା ସହ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଯାଇ କାଗଜପତ୍ର ତନାଘନା କରିଥିଲେ। ଗୁଣୁପୁର ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ କୁମାର ପଣ୍ଡା ଏହି ଘଟଣାର ସତ୍ୟାସତ୍ୟ ଏବେ ବି ସନ୍ଦେହ ଘେରରେ ରହିଥିବା କହିଛନ୍ତି। Bureau report, A1 Odia.